ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ଏ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ଆଜିର ଏହି ଶିକ୍ଷା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ, ଯୁବା ଯୁବତୀ ହେଉ, ସ୍ୱାମୀ ସ୍ତ୍ରୀ ହେଉ ବା ବିଶ୍ୱାସୀ ବିଶ୍ୱାସିନୀ, ସମସ୍ତଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଟେ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଲୋଟଙ୍କ ସ୍ତ୍ରୀଙ୍କ ଜୀବନରୁ ତିନୋଟି ଶିକ୍ଷା ଦେବା ପାଇଁ ଚାହେଁ, ଯାହା ଆଜିର ବିଶ୍ୱାସୀମାନଙ୍କ ପାଇଁ ଅଧିକ ଜରୁରୀ। କାରଣ ଯୀଶୁ କହିଲେ, ଲୋଟଙ୍କର ସ୍ତ୍ରୀକୁ ସ୍ମରଣ କର। ଲୂକ ତାର 17 ଅଧ୍ୟାୟ 32 ପଦରେ ଯୀଶୁ କହିଛନ୍ତି, ଲୋଟଙ୍କର ସ୍ତ୍ରୀକୁ ସ୍ମରଣ କର। ଏଠାରେ ଯୀଶୁ କହିନାହାନ୍ତି ଅବ୍ରାହାମକୁ ସ୍ମରଣ କର, ଲୋଟଙ୍କୁ ସ୍ମରଣ କର, ଏହି କଥା କହିନାହାନ୍ତି। ଲୋଟଙ୍କର ସ୍ତ୍ରୀକୁ ସ୍ମରଣ କର ବୋଲି ଯୀଶୁ ଜୋର ଦେଇ ଏଠାରେ ପ୍ରକାଶ କରୁଛନ୍ତି। ଯୀଶୁ ଯଦି ଏଠାରେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ଲୋଟଙ୍କ ସ୍ତ୍ରୀରୁ କିଛି ଶିଖିବା ପାଇଁ, ତାହେଲେ ଆମମାନଙ୍କୁ ଜାଗ୍ରତ ହେବା ଦରକାର। ମୁଁ ତିନୋଟି ଶିକ୍ଷା ଆପଣମାନଙ୍କୁ ଏହି ସ୍ଥାନରେ ଦେବାକୁ ଚାହୁଁଛି, ଆଉ ଏ ତିନୋଟି ଶିକ୍ଷା ତିନୋଟି ପଏଣ୍ଟ ପିରେ ଆରମ୍ଭ। ତେଣୁ ଦର୍ଶକମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆମେ ଶେଷ ଦିନରେ ଅଛୁ ଏବଂ ଶେଷ ଦିନରେ ସୋଦମ ଗୋମୋରାରେ ଯେ ପ୍ରକାର ଘଟିଥିଲା, ଏହି ଶେଷ ଦିନରେ ସେ ପ୍ରକାର ଘଟିବାକୁ ଯାଉଛି। ତେଣୁ ଏ ବାକ୍ୟ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ଯେଉଁମାନେ ସ୍ପିରିଚୁଆଲି ବଢ଼ିବା ପାଇଁ ଚାହାନ୍ତି, ନିଶ୍ଚୟ ଏ ବାକ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଆପଣମାନେ ଶୁଣିବେ, କାରଣ ଏ ବାକ୍ୟ ଜୀବନକୁ ପରିବର୍ତ୍ତନ କରିବ। ଲୋଟଙ୍କର ସ୍ତ୍ରୀଙ୍କ ଜୀବନରୁ ଏ ତିନୋଟି ଶିକ୍ଷା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଜାଗ୍ରତର ବିଷୟ ଅଟେ। ଲୋଟଙ୍କର ସ୍ତ୍ରୀ ଆସକ୍ତ ହେଲା। ଆଦିପୁସ୍ତକ ତାର 19 ଅଧ୍ୟାୟକୁ ଯେତେବେଳେ ଆମେ ପଢ଼ୁଛୁ, ଈଶ୍ୱରଙ୍କର ଦୂତମାନେ ଲୋଟଙ୍କର ପରିବାରକୁ ସୋଦମ ଗୋମରାରୁ ବାହାର କରିବାକୁ ଚେଷ୍ଟା କଲେ ଏବଂ ସେମାନଙ୍କୁ ଆଜ୍ଞା ଦେଇଥିଲେ ଯେ ତୁମେ ପଛଆଡ଼େ ଅନାଇବ ନାହିଁ। କିନ୍ତୁ ଆଦିପୁସ୍ତକ ତାର 19 ଅଧ୍ୟାୟ 26 ପଦରେ ଲେଖା ଅଛି ଯେ ଲୋଟଙ୍କର ସ୍ତ୍ରୀ ପଛଆଡ଼େ ଅନାଇଲେ ଏବଂ ସେ ଲବଣ ସ୍ତମ୍ଭ ହେଇଗଲେ। ଲୋଟଙ୍କର ସ୍ତ୍ରୀର ଆସକ୍ତ ଥିଲା। ପ୍ରିୟମାନେ, ଆଜିର ଜୀବନରେ ଅନେକ ଖ୍ରୀଷ୍ଟିଆନମାନଙ୍କର ଏ ଆସକ୍ତ ଜୀବନ ବେଳେବେଳେ ଆଶୀର୍ବାଦ ପରିବର୍ତ୍ତେ ଭୟଙ୍କର ପରିଣାମ ଆଣେ। ତେଣୁ ଲାଇଫରେ କେବେ ବି ମନ୍ଦ ବିଷୟ ପ୍ରତି ଆସକ୍ତ ହେବା ନାହିଁ। ଏହା ଲୋଟଙ୍କର ସ୍ତ୍ରୀଙ୍କ ଜୀବନରୁ ଆମେ ଶିଖୁଛୁ। ପ୍ରଥମ ବିଷୟ ଏଠାରେ ଆମେ ଶିଖିପାରୁଛୁ, ଲୋଟଙ୍କର ସ୍ତ୍ରୀ ମନ୍ଦ ସ୍ଥାନକୁ ଆସକ୍ତ ଥିଲେ। ଆମେ 26 ପଦରେ ଦେଖୁଛୁ, ଲୋଟଙ୍କର ସ୍ତ୍ରୀ ପଛଆଡ଼େ ଅନାଇଲେ ଏବଂ ସେ ଲବଣ ସ୍ତମ୍ଭ ହେଇଗଲେ। ସେ ସୋଦମ ଆଉ ଗୋମୋରାକୁ ଆଉ ଥରେ ଦେଖୁଛନ୍ତି, ପଛଆଡ଼େ ଅନାଉଛନ୍ତି। ପ୍ରଭୁ ଅଲରେଡ଼ି ସେମାନଙ୍କୁ ଆଜ୍ଞା ଦେଇଥିଲେ ଯେ ତୁମେ ସାମ୍ନାକୁ ଯାଅ, ପଛକୁ ଦେଖ ନାହିଁ। ତଥାପି ଏଠାରେ ଲୋଟଙ୍କର ସ୍ତ୍ରୀ ପଛକୁ ଅନାଉଅଛି, ଅର୍ଥାତ୍ ସେ ସ୍ଥାନ ପ୍ରତି ତାଙ୍କର ଆସକ୍ତ ଅଛି। କାହିଁକି ସେ ସ୍ଥାନ ପ୍ରତି ଲୋଟଙ୍କର ସ୍ତ୍ରୀର ଆସକ୍ତ ଥିଲା? କାରଣ ସେ ସ୍ଥାନ ହେଉଛି ଲୋଟଙ୍କର ସ୍ତ୍ରୀର ଜାଗା। ଲୋଟ ଯେତେବେଳେ ଅବ୍ରାହମଙ୍କ ସହିତ ବାହାରିଲେ, ସେତେବେଳେ ସେ ବିବାହ କରିନଥିଲେ। ଲୋଟ ଯେତେବେଳେ ସୋଦମ ଗୋମୋରାକୁ ଯାଉଛନ୍ତି, ସେଇ ସ୍ଥାନରେ ସେଇ ସୋଦମ ଗୋମୋରାର ଗୋଟେ ସ୍ତ୍ରୀକୁ ଲୋଟ ବାହା ହେଇଛନ୍ତି। ଯଦି ବାଇବଲରେ ଏହା ଏକ୍ସପ୍ଲିସିଟଲି ଲେଖା ହିଁ ନାହିଁ, କିନ୍ତୁ ଯିହୁଦୀମାନଙ୍କର ଗୋଟେ ଟ୍ରାଡ଼ିସନ୍ ଅଛି, ଦ ମିଡ୍ରାସ ବୋଲି। ସେଇ ସ୍ଥାନରେ ଏହା ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଛି ଯେ ଲୋଟଙ୍କର ସ୍ତ୍ରୀ ସେ ସୋଦମ ଆଉ ଗୋମୋରାର ସ୍ତ୍ରୀ ଅଟେ। ତେଣୁ ଲୋଟଙ୍କର ସ୍ତ୍ରୀ ଯେତେବେଳେ ପଛକୁ ଅନାଉଛି, ତା ମା ବାପା, ଭାଇ ଭଉଣୀ, ତା ପରିବାର, ତାର ବନ୍ଧୁବାନ୍ଧବ ହୁଏତ ସେଇ ଜାଗାରେ ଅଛନ୍ତି, ସେ ସ୍ଥାନରେ ଅଛନ୍ତି। ସେଥିପାଇଁ ସେ ସ୍ଥାନ ପ୍ରତି ତାଙ୍କର ଆସକ୍ତ ଯାଇନାହିଁ। ଲୋଟଙ୍କର ସ୍ତ୍ରୀ ସ୍ଥାନ ଛାଡ଼ିଲା, ସୋଦମ ଗୋମୋରାକୁ ଛାଡ଼ିଲା, ଫିଜିକାଲି ସେ ବାହାରି ପଡ଼ିଲା, କିନ୍ତୁ ତାର ମନ, ତାର ଅନ୍ତର, ତାର ଭାବନା, ତାର ଆସକ୍ତ ଏବେ ବି ସେ ସ୍ଥାନ ପ୍ରତି ଅଛି, ସେ ସ୍ଥାନରେ ଥିବା ଲୋକମାନଙ୍କ ପ୍ରତି ଅଛି। ତେଣୁ ସେ ଦେଖୁଛି। ପ୍ରିୟମାନେ, ଅନେକ ସମୟରେ ଏଇ ବିଷୟ ଘଟେ ଆଜିର ଖ୍ରୀଷ୍ଟିଆନମାନଙ୍କ ଲାଇଫରେ। ଆମେ ସବୁ ଛାଡ଼ି ଆଗକୁ ବାହାରୁ, ସାମ୍ନାକୁ ଯାଉ, ଫ୍ୟୁଚରକୁ ଯାଉ, କିନ୍ତୁ ବେଳେବେଳେ ପଛର ବିଷୟ ଆସକ୍ତ ଆମକୁ ରହିଯାଏ। ଆପଣମାନଙ୍କ ମଧ୍ୟରେ କିଏ ଏମିତି ଅଛି କି ଯେ କି ଫ୍ୟୁଚରରେ ବାହାରିଛି, କିନ୍ତୁ ଏବେ ବି ଅତୀତର ବିଷୟ ଗୁଡ଼ାକ ଆସକ୍ତ ଅଛି? ଅନେକ ଜିନିଷକୁ ଆମକୁ ଛାଡ଼ିବାକୁ ପଡ଼ିବ, ଅନେକ ସ୍ଥାନକୁ ଆମକୁ ଛାଡ଼ିବାକୁ ପଡ଼ିବ। ଯଦି ମଦୁଆ ମଦ ଛାଡ଼ିବାକୁ ଚେଷ୍ଟା କରୁଛି, ତାହେଲେ ମଦ ଭାଟିକୁ ଯାଇକି ସବୁବେଳେ ବସିଲେ ସେ କେବେ ମଦ ଛାଡ଼ିପାରିବ ନାହିଁ। ସେ ସ୍ଥାନକୁ ଛାଡ଼ିବାକୁ ପଡ଼ିବ। ଏକ୍ଜାକ୍ଟଲି ପ୍ରିୟମାନେ, ଯେଉଁ ବିଷୟ ଆମକୁ ପାପ ଆଡ଼କୁ ନେବ, ସେଇ ବିଷୟକୁ, ସେ ସ୍ଥାନକୁ, ସେ ବ୍ୟକ୍ତିକୁ, ସେ ସବୁ ବିଷୟକୁ ଆମକୁ ଛାଡ଼ିବା ନିହାତି ଆବଶ୍ୟକ। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରିବି। ହବାକୁ ଯେତେବେଳେ ଶୈତାନ ଆସି ପରୀକ୍ଷା କଲା, ସେତେବେଳେ ହବା କେଉଁ ଜାଗାରେ ଥିଲା? ଆପଣ ଯଦି ଧ୍ୟାନ ସେ ପଢ଼ିବେ ଆଦିପୁସ୍ତକ 3 ଅଧ୍ୟାୟ, ସେହି ସ୍ଥାନରେ ଲେଖା ଅଛି, ଯଦି 3ର 6 ପଦ ଦେଖିବେ, ଲେଖା ଅଛି, ହବା ସେଇ ଗଛକୁ ଦେଖିଲା, ସେ ଫଳକୁ ଦେଖିଲା, ଆଉ ତାହା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଅର୍ଥାତ୍ ଯେତେବେଳେ ଶୈତାନ ହବାକୁ ଭୁଲେଇବାକୁ ଆସିଛି, ସେତେବେଳେ ହବା କେଉଁ ଜାଗାରେ ଅଛି? ସେ ଗଛ ପାଖରେ ଅଛି। ସେଥିପାଇଁ ତ ଗଛକୁ ଦେଖିପାରୁଛି। ପ୍ରିୟମାନେ, ମୋତେ କୁହନ୍ତୁ, ଯେଉଁ ଫଳ ଖାଇବା ପାଇଁ ପ୍ରଭୁ ମନା କଲେ, ଯେଉଁ ଗଛର ଫଳ ସେମାନଙ୍କୁ ବାରଣ କରାଯାଇଛି, ସେ ସ୍ଥାନରେ ରହିବା କି ଦରକାର? ସେ ଗଛର ଫଳକୁ ଦେଖିବା କି ଦରକାର? ଯାହା ଆମକୁ ମନା କରାଯାଇଛି, ସେଥିପ୍ରତି ଆମର ନଜର, ସେଥିପ୍ରତି ଆମର ମନ, ସେଇ ସ୍ଥାନରେ, ସେ ଜାଗାରେ ରହିବାର ଆମର କିଛି ଦରକାର ନାହିଁ। ଯଦି ହବା ସେଇ ଜାଗାରେ ନଥାନ୍ତା, ଅଲଗା ଜାଗାରେ ଥାନ୍ତା, ହୁଏତ ପାପ କରିବା ପାଇଁ ହୁଏତ ତାକୁ ଏତେ ସହଜରେ ସେ ଆଉ ଶୈତାନର ପ୍ରଲୋଭନରେ ପଡ଼ିନଥାନ୍ତା। ଆଦି ପୁସ୍ତକ ତାର 39ର 12 ପଦ ଯେତେବେଳେ ପଢ଼ୁଛୁ, ଜୋସେଫକୁ ଗୋଟିଏ ସ୍ତ୍ରୀ ଆସି ଯେତେବେଳେ ପାପରେ ପକାଇବାକୁ ଚେଷ୍ଟା କରୁଛି, ଜୋସେଫ ସେ ସ୍ଥାନକୁ ଛାଡ଼ି ଚାଲିଗଲା ବୋଲି ଲେଖା ଅଛି। ଯଦି ସେ ସ୍ଥାନରେ ଥାନ୍ତା, ଧୀରେ ଧୀରେ ଜୋସେଫ ମଧ୍ୟ ଦୁର୍ବଳ ହୁଅନ୍ତା। ପ୍ରିୟମାନେ, ଆମେ ମନୁଷ୍ୟ, ତେଣୁ ପ୍ରଭୁ ଚାହାନ୍ତି ଆମେ ଅନେକ ସ୍ଥାନକୁ ଛାଡ଼ିବା। ପ୍ରଭୁ ସେଥିପାଇଁ ସେମାନଙ୍କୁ କହିଲେ, ଏ ସ୍ଥାନକୁ ଛାଡ଼ି ଚାଲିଯାଅ। ପ୍ରିୟ ଦର୍ଶକମାନେ, ଆପଣମାନଙ୍କ ମଧ୍ୟରେ କିଏ ଏମିତି ଅଛି କି, ଯାହା ପ୍ରଭୁ ଯେଉଁ ଜାଗାକୁ ଛାଡ଼ିବା ପାଇଁ କହନ୍ତି, ଯେଉଁ ବ୍ୟକ୍ତିକୁ ଛାଡ଼ିବା ପାଇଁ କହନ୍ତି, ଯେଉଁ ବିଷୟକୁ ଛାଡ଼ିବା ପାଇଁ କହନ୍ତି, ଆଜି ବି ତହିଁରେ ଆସକ୍ତ ଅଛୁ? ଲୋଟଙ୍କର ସ୍ତ୍ରୀର ଜୀବନ ଆମମାନଙ୍କୁ ଏହା ଶିକ୍ଷା ଦିଏ ଯେ ଅତୀତ ବିଷୟ ପ୍ରତି ଆସକ୍ତ ନ ହଉ। ଆଜି ଆମର ହୃଦୟ କେଉଁଠି ଅଛି? ଆମର ଶରୀର ତ ଅଲଗା ଜାଗାରେ ଥାଇପାରେ, କିନ୍ତୁ ଆମର ହୃଦୟ, ଆମର ମନ କେଉଁଠି ଅଛି? ସେହି ମନ୍ଦ ବିଷୟରେ, ସେହି ବିଷୟରେ ଯେଉଁଠି ପ୍ରଭୁ ଆମକୁ ମନା କରିଛନ୍ତି, ସେହି ବିଷୟରେ ଯେଉଁଟା ଆମମାନଙ୍କର ଆତ୍ମିକ ଜୀବନକୁ ନଷ୍ଟ କରୁଛି, ସେଇ ବିଷୟରେ ଯେଉଁଟା ଆମମାନଙ୍କର ସ୍ପିରିଚୁଆଲ ଲାଇଫକୁ ଧୀରେ ଧୀରେ ଡାଉନଗ୍ରେଡ଼ ଆଡ଼କୁ ନେଉଛି, ସେମିତିଠାରେ ଯଦି ଅଛି, ତାହେଲେ ଏବେ ବି ଆପଣମାନେ ଲୋଟଙ୍କ ସ୍ତ୍ରୀ ପରି ପଛକୁ ଅନାଉଛନ୍ତି। ତେଣୁ ବାଇବଲରେ ଲେଖା ଅଛି କଲସୀୟ ତାର 3 ଅଧ୍ୟାୟ 2 ପଦରେ ଯେ ଜଗତ ବିଷୟରେ ଆସକ୍ତ ନ ହୋଇ ସ୍ୱର୍ଗୀୟ ବିଷୟରେ ଆସକ୍ତ ହୁଅ। ଆମମାନଙ୍କୁ ପ୍ରଭୁ କହନ୍ତି, ଆମର ଆସକ୍ତ ସବୁବେଳେ ସ୍ପିରିଚୁଆଲ ବିଷୟ ହଉ, ଆତ୍ମିକ ବିଷୟ ହଉ। ଅନେକ ଲୋକ ଆମେ ଯୀଶୁଙ୍କୁ ଗ୍ରହଣ କରିଛୁ, ଅନେକ ଲୋକ ଆମେ ଡୁବନ ହେଇକି ଆଉ ଖ୍ରୀଷ୍ଟିଆନ ଲାଇଫ୍ ଆରମ୍ଭ କରିଛୁ, କିନ୍ତୁ ଏବେ ବି ଅତୀତର ଅନେକ ଆସକ୍ତ ଏବେ ବି ଧରିଛୁ, ଅତୀତର ଅନେକ ସ୍ୱଭାବ ଏବେ ବି ଧରିଛୁ, ଅତୀତର ଅନେକ ମନ୍ଦ ବିଷୟ ଗୁଡ଼ାକ ଏବେ ବି ଆମର ଜୀବନରେ ତାକୁ ଜାବୁଡ଼ି ଧରିଛୁ। ତାହେଲେ ଆମେ କେବେ ଆଶୀର୍ବାଦ ପାଇବା ନାହିଁ। ବାଇବଲରେ ଅନେକ ଲୋକର କଥା ଲେଖା ଅଛି, ଯେଉଁମାନେ ମନ୍ଦ ବିଷୟକୁ ଆସକ୍ତ ହେବା ସକାଶୁ ଆଶୀର୍ବାଦକୁ ହରେଇଛନ୍ତି। ଯଦି ଆପଣମାନେ ଦ୍ୱିତୀୟ ତିମୋଥି 4 ଅଧ୍ୟାୟ 10 ପଦ ପଢ଼ିବେ, ଦିମା ନାମକ ବ୍ୟକ୍ତି ଜଗତ ପ୍ରତି ଆସକ୍ତ ହେଲା ଏବଂ ପାଉଲଙ୍କର ସଙ୍ଗ ଛାଡ଼ିଦେଲା ଏବଂ ସେ ସେବାକୁ ମଧ୍ୟ ଛାଡ଼ିଦେଲା। ଆସକ୍ତ ବେଳେବେଳେ ଏହି ପ୍ରକାର ଅବସ୍ଥାକୁ ଆଣେ। ଏସୋ ଏତିକି ଟିକେ ଖାଦ୍ୟ ପାଇଁ ଆସକ୍ତ ହେଲା, ଏତିକି ଟିକେ ଏନ୍ଜୟମେଣ୍ଟ ପାଇଁ ଆସକ୍ତ ହେଲା ଏବଂ ତାର ଫ୍ୟୁଚର ବ୍ଲେସିଂକୁ ସମ୍ପୂର୍ଣ୍ଣ ହରାଇଦେଲା। ବେଳେବେଳେ ଆମର ଛୋଟ ଛୋଟ ଭୁଲ, ଏ ଆସକ୍ତ ଆମେ ନ ଛାଡ଼ିବା ସକାଶୁ ଆମର ବଡ଼ ବଡ଼ ଆଶୀର୍ବାଦକୁ ଆମେ ହରା। ଲୋଟଙ୍କର ସ୍ତ୍ରୀ ଯଦି ସେ ସ୍ଥାନ ପ୍ରତି ଆସକ୍ତ ନ ହେଇ ସେ ଯଦି ଦେଖିନଥାନ୍ତା, ତାର ଜୀବନ ରକ୍ଷା ପାଇଥାନ୍ତା। ଲୋଟଙ୍କ ସ୍ତ୍ରୀ ଯେମିତି ସୋଦମ ପ୍ରତି ଆସକ୍ତ ଥିଲା, ଆଜି କ'ଣ ଆପଣମାନଙ୍କ ଜୀବନରେ କିଛି ସୋଦମ ଅଛି କି? ତାହା ହୁଏତ କିଛି ସ୍ଥାନ ହୋଇପାରେ, ତାହା ହୁଏତ କିଏ ବ୍ୟକ୍ତି ହୋଇପାରେ, ତାହା କିଛି ଜିନିଷ ହୋଇପାରେ, ତାହା ହୁଏତ ଆପଣଙ୍କର ମନ୍ଦ ସମ୍ପର୍କ ହୋଇପାରେ। ଯାହା ବି ସୋଦମ ଯଦି ଆପଣଙ୍କ ଠାରେ ଅଛି, ଆସକ୍ତ ଅଛନ୍ତି, ଛାଡ଼ି ଦିଅନ୍ତୁ। ଏବଂ 2 ନମ୍ବର ପି ଆମମାନେ ଏଠାରେ ଶିଖୁଛୁ, ଲୋଟଙ୍କର ସ୍ତ୍ରୀ ପାଷ୍ଟ ପ୍ଲେଜର ପ୍ରତି ଆସକ୍ତ ଥିଲା। ଅତୀତରେ ଯାର ପ୍ଲେଜର ଥିଲା, ସେ ପ୍ଲେଜର ପ୍ରତି ତାର ଆସକ୍ତ ଥିଲା, ତେଣୁ ସେ ପଛକୁ ଅନାଉଅଛି। 17 ପଦରେ ଏଠାରେ ଦୂତ କହୁଛନ୍ତି ଯେ ସେମାନେ ନଗରରୁ ବାହାରିବା ମାତ୍ରେ ଜଣେ ସ୍ୱର୍ଗଦୂତ ସେମାନଙ୍କୁ କହିଲେ, ବର୍ତ୍ତମାନ ତୁମର ଜୀବନ ରକ୍ଷା କରିବାକୁ ପଛକୁ ନ ଅନାଇ ଶୀଘ୍ର ଦୌଡ଼। ଏହି ଉପତ୍ୟକାର କୌଣସି ଜାଗାରେ ରୁହ ନାହିଁ। ତୁମ୍ଭେ ପର୍ବତରେ ବଞ୍ଚିଥିବା ପର୍ଯ୍ୟନ୍ତ ଦୌଡ଼। ଯଦି ତୁମେ ଅଟକି ଯାଅ, ତେବେ ଏ ନଗର ସହିତ ତୁମେ ଧ୍ୱଂସ ପାଇବ। ପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହିଥିଲେ ଯେ ଅଟକ ନାହିଁ, ପଛ ଆଡ଼କୁ ଦେଖ ନାହିଁ। କିନ୍ତୁ ସେ ପାଷ୍ଟ ପ୍ଲେଜର ତାଙ୍କର ରହିଛି। କାରଣ ଲୋଟଙ୍କର ସ୍ତ୍ରୀ, ମୁଁ ଯେମିତି କହିଲି, ବା ସେ ସୋଦମର ସ୍ତ୍ରୀ ଅଟେ। ସେଥିରେ ତାଙ୍କର ଫ୍ରେଣ୍ଡସ୍ ଅଛନ୍ତି, ପରିବାର ଲୋକମାନେ ଅଛନ୍ତି, ଭାଇ ଭଉଣୀ, ଏବଂ ସେ ଅନେକ ଲୋକମାନଙ୍କର ସହିତ, ଅନେକ ଜାଗା ସହିତ ତାର ଫ୍ୟାମିଲିଆରିଟି ରହିଛି। ସେ ଜାଗାରେ ଯେଉଁ ଏନ୍ଜୟମେଣ୍ଟ ଥିଲା, ହୁଏତ ପରିବାର, ତାଙ୍କର ଘରର କେଉଁ ଜିନିଷ, ଏସବୁ ବିଷୟ ପାଇଁ ତାଙ୍କର ପ୍ଲେଜର୍ ଯାହା ଅଛି ସେ ଭୁଲି ପାରୁନାହାନ୍ତି। ହୁଏତ ସେ ସ୍ତ୍ରୀର ଅନେକ ବନ୍ଧୁ, ଅନେକ ଫ୍ରେଣ୍ଡସ୍ ଥାଇପାରନ୍ତି, କିମ୍ବା ଆଉ କୌଣସି ରିଲେଟିଭ୍ସ ମାନେ ଥାଇପାରନ୍ତି, କି ଆଉ କିଛି ବିଷୟ ଅଛି ଯେଉଁଟା ତା ମନକୁ ଟାଣୁଛି, ସେ ପଛକୁ ଦେଖୁଛି। ବେଳେବେଳେ ଏଇ ବିଷୟ ଘଟେ ଆମମାନଙ୍କ ଜୀବନରେ। ଆମେ ଆଗକୁ ବଢ଼ିଥାଉ, କିନ୍ତୁ ପଛର ପ୍ଲେଜର୍ ଗୁଡ଼ାକ ଭୁଲି ନଥାଉ। ଆଜି ବି ଅନେକ ଲୋକ କହନ୍ତି ଯେ ଆମେ ଏଇ ସମୟରେ ଏମିତି କାମ କରୁଥିଲୁ, ଭଲ ଥିଲା, ଆମେ ସେଇଟା କରୁଥିଲୁ, ଭଲ ଥିଲା। ଅର୍ଥାତ୍ ପାଷ୍ଟର ପ୍ଲେଜର୍କୁ ଭୁଲି ହୁଏ ନାହିଁ। ଆଜି ବି ଅନେକ ଖ୍ରୀଷ୍ଟିଆନ ଏଇ ପ୍ରକାର ଅଛନ୍ତି। କିନ୍ତୁ ସେଇ ପ୍ଲେଜର୍ ଯଦି ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ କରୁଛି, ତାହେଲେ ସେଟାକୁ ଛାଡ଼ିବା ନିହାତି ଆବଶ୍ୟକ। ଡ୍ରାଇଭର ଯେତେବେଳେ ଗାଡ଼ି ଚଲାଏ, ସେ ଯଦି ସାମ୍ନାକୁ ନ ଦେଖି କେବଳ ପଛ ମିରରକୁ ଦେଖିବ ସବୁବେଳେ, ତାହେଲେ ଆକ୍ସିଡେଣ୍ଟ ହେଇଯିବ। ଠିକ୍ ସେଇ ପ୍ରକାର ପ୍ରିୟମାନେ, ଆମର ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁ ଚାହାନ୍ତି ଆମେ ଆଗକୁ ବଢ଼ିବା। ସେ ପଛର ପ୍ଲେଜର୍ ହିଁ ଆମକୁ ଛାଡ଼ି ଆଗକୁ ବଢ଼ିବା ଆବଶ୍ୟକ, ଯାହା ଆମମାନଙ୍କ ଜୀବନ ପାଇଁ ବିପଦ ଅଟେ। ସୋଦମର ଜାଗା ଆଉ ସୋଦମର ପରିସ୍ଥିତି ସେମାନଙ୍କ ପାଇଁ ବିପଦ ଥିଲା ବୋଲି ପ୍ରଭୁ ସେମାନଙ୍କୁ କହିଲେ, ତୁମେ ଆଉ ଦେଖ ନାହିଁ, ଆଗକୁ ଚାଲ। ଯଦି ପ୍ରଭୁ କହିଲେ ଆଉ ଏଇଟା ଦେଖ ନାହିଁ ଏବଂ ପାଷ୍ଟକୁ ଯାଅ ନାହିଁ, ପାଷ୍ଟ ବିଷୟ ପ୍ରତି ଆସକ୍ତ ହୁଅ ନାହିଁ, ତାହେଲେ ଆମକୁ ଛାଡ଼ିବା ନିହାତି ଦରକାର। ଆଜି ଅନେକ ଅଛନ୍ତି, ଫ୍ୟୁଚରକୁ ବଢ଼ନ୍ତି, କିନ୍ତୁ ପାଷ୍ଟର ବିଷୟ ଗୁଡ଼ାକ ଧରି ଜୀବନ ବର୍ବାଦ ହୁଏ। ଆଜି ବି ଅନେକ ଲୋଟଙ୍କ ସ୍ତ୍ରୀ ପରି ବର୍ବାଦ ହେବା ଲୋକମାନେ ଅଛନ୍ତି। ଲୋଟଙ୍କର ସ୍ତ୍ରୀ ସିନା ବର୍ବାଦ ହେଲା, କିନ୍ତୁ ଆଜି ଆମମାନଙ୍କ ପାଇଁ ସୁଯୋଗ ଅଛି। ଆଜି ହୁଏତ ଅନେକ ଯେଉଁମାନେ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଥିବେ, ସେମାନଙ୍କ ପାଇଁ ଏଇ ସୁଯୋଗ, ଏଇ ବାକ୍ୟ ଯେ ଆମମାନେ ସେଇ ଭୁଲ ଆଉ ଥରେ ନ କରୁ। ପାଷ୍ଟ ଗୋଟେ ସ୍କୁଲ ପରି ଅଟେ। ସ୍କୁଲରେ ସବୁଦିନ ପାଇଁ ଜଣେ ରହେ ନାହିଁ। କିଛି ଶିଖି ସେ ଆଗକୁ ବଢ଼ିବା ପାଇଁ। ପ୍ରେଜେଣ୍ଟ ହେଉଛି ଆମର ଘର। ତେଣୁ ଆମେ ପାଷ୍ଟକୁ ଛାଡ଼ି ପ୍ରେଜେଣ୍ଟକୁ ଧ୍ୟାନ ଦେଇ ବଢ଼ିବା ନିହାତି ପ୍ରଭୁ ଚାହାନ୍ତି। ଏବଂ 3 ନମ୍ବର ପି, ତାହା ହେଉଛି ପନିସମେଣ୍ଟ। ଲୋଟଙ୍କର ସ୍ତ୍ରୀର ଆସକ୍ତ ସକାଶୁ ସେ ପନିସମେଣ୍ଟ ପାଇଲା। କ'ଣ ସେ ପନିସମେଣ୍ଟ? ଆମେ ଦେଖୁଛୁ 26 ପଦରେ, ସେ ଏକ ଲବଣ ସ୍ତମ୍ଭ ହେଇଗଲା। ଗୋଟିଏ ବୋଲି ଭୁଲ, ତା ଜୀବନ ବର୍ବାଦ ହେଇଗଲା। ସୁଯୋଗ ଥିଲା ପ୍ରିୟମାନେ, ପ୍ରଭୁ ତାକୁ ପନିସମେଣ୍ଟ ଦେବା ପାଇଁ ଚାହିଁନଥିଲେ, ପ୍ରଭୁ ତାକୁ ରକ୍ଷା କରିବା ପାଇଁ ଚାହିଁଥିଲେ। ପ୍ରଭୁଙ୍କର ଦୂତ ବାର ବାର ସେମାନଙ୍କୁ କହିଲେ, ତଥାପି ଲୋଟଙ୍କର ସ୍ତ୍ରୀ ମାନିଲା ନାହିଁ। ତେଣୁ ତାଙ୍କର ଏଇ ଭୁଲ, ତା ଜୀବନ ବିପଦରେ ପଡ଼ିଲା, ସେ ଲବଣ ସ୍ତମ୍ଭ ହେଇଗଲେ। ପ୍ରଭୁ ପ୍ରେମିକ ଅଟନ୍ତି, ପ୍ରଭୁ ବାର ବାର କ୍ଷମା କରନ୍ତି। କିନ୍ତୁ ପ୍ରିୟମାନେ, ଆମେ ଯଦି ସମ୍ପୂର୍ଣ୍ଣ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରି କେବଳ ଆମର ବୁଦ୍ଧିରେ ଚାଲିବା, ଶେଷରେ ତାହା ମଧ୍ୟ ଆମ ହାତରୁ ଚାଲିଯିବ। ଯେମିତି ମେଡ଼ିସିନର ଏକ୍ସପାଇରି ଡେଟ୍ ଅଛି, ଠିକ୍ ସେମିତି ପ୍ରଭୁଙ୍କର କ୍ଷମା ପୁଣି ଅନୁଗ୍ରହ କରିବାର ବି ଏକ୍ସପାଇରି ଡେଟ୍ ଅଛି। ବେଳେବେଳେ ସମୟ ସୁଯୋଗ ଆମର ହାତରୁ ଚାଲିଯାଏ। ତେଣୁ ଏବେ ଅଛି, ଏବେ ସେଇ ସୁଯୋଗ ଅଛି। ଲୋଟଙ୍କର ସ୍ତ୍ରୀ ସିନା ହରେଇଲା, ପ୍ରିୟମାନେ, ଆମେ ନ ହରାଉ। ଆମେ ଗୋଟେ ନିଷ୍ପତ୍ତି ନେଉ। ଖ୍ରୀଷ୍ଟିଆନ ଲାଇଫରେ ବଢ଼ିବାକୁ ହେଲେ ବାଇବଲରୁ ଏବଂ ପାଷ୍ଟରୁ ଶିଖି ଯେ ନିଷ୍ପତ୍ତି ସହକାରେ ବଢ଼େ, ସେ ହିଁ ଆଶୀର୍ବାଦ ପାଏ। ଡକ୍ଟର ଯଦି ଆମମାନଙ୍କୁ ମେଡ଼ିସିନ ଦେବ ଆଉ ସେ ମେଡ଼ିସିନ ଖାଇଲେ ଆମେ ସୁସ୍ଥ ହେବା, ଏହା ଜାଣି ମଧ୍ୟ ଯଦି ଡକ୍ଟରର ମେଡ଼ିସିନକୁ ଆମେ ରିଫ୍ୟୁଜ୍ କରିବା ଏବଂ ଅଣଦେଖା କରିବା, ତାହେଲେ କ୍ଷତି ଆମର। ପ୍ରଭୁ ୱାର୍ଣ୍ଣିଂ ଦେଇଛନ୍ତି। ସେଥିପାଇଁ ଯୀଶୁ କହିଲେ, ଲୋଟଙ୍କର ସ୍ତ୍ରୀକୁ ମନେ ପକା। ମୋର ଦର୍ଶକମାନଙ୍କୁ ମୁଁ କହିବାକୁ ଚାହିଁବି, ଯେତେବେଳେ ଆପଣ ପାଷ୍ଟର ବିଷୟକୁ ଆସକ୍ତ ହେଉଛନ୍ତି, ଏଇ ବାକ୍ୟ ମନେ ରଖନ୍ତୁ, ଯୀଶୁଙ୍କର ଏଇ କଥା ମନେ ରଖନ୍ତୁ, ଲୋଟଙ୍କର ସ୍ତ୍ରୀକୁ ମନେ ପକା। ଆଜି ଛୋଟ ଛୋଟ ଭୁଲ ସକାଶୁ ବଡ଼ ବଡ଼ ଆଶୀର୍ବାଦ ଯାଏ। ରାଜା ସାଉଲ ତାର ଛୋଟ ଭୁଲ ପାଇଁ ତାର ରାଜ୍ୟ ଚାଲିଗଲା। ହନନୀୟ ସଫିରା ତାଙ୍କର ଛୋଟ ଭୁଲ ଭାବିଲେ ସେମାନେ ଏଇଟା ବହୁତ ଛୋଟ ଭୁଲ, ଏଇଟା କିଛି ନାହିଁ, ତାଙ୍କ ପାଇଁ କିଛି ନଥିଲା, କିନ୍ତୁ ସେମାନଙ୍କ ଜୀବନ ଚାଲିଗଲା। ତେଣୁକରି ପ୍ରିୟମାନେ, ଆମମାନେ ଜାଗ୍ରତ ହୋ। ପ୍ରଭୁ ଯୀଶୁ କହିଲେ, ଲୋଟଙ୍କର ସ୍ତ୍ରୀରୁ ଶିଖ। ତେଣୁ ଲୋଟଙ୍କ ସ୍ତ୍ରୀରୁ ଏହା ଆମେ ଶିଖୁଛୁ ଯେ ଜୀବନରେ କୌଣସି ପାଷ୍ଟ ବିଷୟ ବା କୌଣସି ମନ୍ଦ ବିଷୟକୁ ଆସକ୍ତ ନ ହୋଇ, ଆମେ କୌଣସି ସୋଦମକୁ ଆମ ଜୀବନରେ ନ ରଖି ଫ୍ୟୁଚରକୁ ଲକ୍ଷ୍ୟ କରି ପ୍ରଭୁଙ୍କୁ ଧ୍ୟାନ ଦେଇ ଆମେ ବଢ଼ିବା। ତେବେ ଆପଣମାନଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣମାନଙ୍କ ଜୀବନରେ କ'ଣ ମନ୍ଦ ଆସକ୍ତ କିଛି ଅଛି କି? ମନ୍ଦ ସ୍ଥାନ ପ୍ରତି, ମନ୍ଦ ଅଭ୍ୟାସ ପ୍ରତି, ମନ୍ଦ ଲୋକମାନଙ୍କ ପ୍ରତି, ମନ୍ଦ ରିଲେସନସିପ୍ କିମ୍ବା ଆଉ କୌଣସି ଅଭ୍ୟାସ ଯାହା ମନ୍ଦ ବିଷୟରେ ଆସକ୍ତ, ତାହା ଛାଡ଼ି ଦିଅନ୍ତୁ। ପ୍ରଭୁ ଚାହାନ୍ତି ଆମେ ଯେମିତି ରକ୍ଷା ପାଇବା। ତେଣୁକରି ଲୋଟଙ୍କ ସ୍ତ୍ରୀ ପରି ନ ହଉ। ଆଜି ସୁଯୋଗ ଅଛି, ଆମେ ଆଗାମୀ ଦିନରେ ଆଶୀର୍ବାଦ ପାଇବା ପାଇଁ ବଢ଼ୁ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରି ବଢ଼େଇ ନିଅନ୍ତୁ। ଦର୍ଶକମାନଙ୍କ ମଧ୍ୟରେ ହୁଏତ ଏ ବାକ୍ୟ ଏକ ଜାଗରଣ ଆଣୁ, ଯଦ୍ୱାରା ଆମମାନେ ଲୋଟଙ୍କ ସ୍ତ୍ରୀକୁ ସ୍ମରଣ କରି ଅତୀତ ବିଷୟ ପ୍ରତି ଆସକ୍ତ ନ ହୋଇ, ମନ୍ଦ ବିଷୟ ପ୍ରତି ଆସକ୍ତ ନ ହୋଇ, ପ୍ରଭୁ ଯୁଆଡ଼େ ନେବାକୁ ଚାହାନ୍ତି ପ୍ରଭୁଙ୍କଠାରେ ଆସକ୍ତ ହୋଇ ତାଙ୍କ ଗୌରବରେ ବଢ଼ିବା। ଆମେ।